ଗଜପତି ଜିଲ୍ଲା ମୋହନା ଏସ୍ଏସ୍ଡି ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ ମଣ୍ଡଳ ସ୍ତରୀୟ ଦିବ୍ୟାଙ୍ଗ ଛାତ୍ରଛାତ୍ରୀମାନଙ୍କୁ ନେଇ ଏକ ଦିନିକିଆ ସହାୟକ ଉପକରଣ ପ୍ରଦାନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ନରେନ୍ଦ୍ର କୁମାର ବେହେରା ଗୋଷ୍ଠୀ ଶିକ୍ଷାଧିକାରୀଙ୍କ ନେତୃତ୍ୱରେ ଆୟୋଜିତ କାର୍ଯ୍ୟକୁ ବିଆର୍ଟି ସୁମନ୍ତ ପ୍ରଧାନ ଏବଂ ପ୍ରକାଶ କୁମାର ସାହୁଙ୍କ ସଂଯୋଜନାରେ ଦିବ୍ୟାଙ୍ଗଙ୍କ ନିମନ୍ତ୍ରଣ, ନାମ ପଞ୍ଜୀକରଣ ସ୍ଥାନ, ସାଜସଜ୍ଜା କାର୍ଯ୍ୟକୁ ସୁପରିଚାଳନା କରାଯାଇଥିଲା। ମଣ୍ଡଳ ସ୍ତରୀୟ ଦିବ୍ୟାଙ୍ଗ ଡକ୍ଟରୀ ଚିହ୍ନଟୀକରଣ ଶିବିର ଓ ବଣ୍ଟନ ମେଳା ପ୍ରଦୀପ ପ୍ରଜ୍ୱଳନ ଶୁଭ ଆରମ୍ଭ କରିଥିଲେ ନରେନ୍ଦ୍ର କୁମାର ବେହେରା, ଗୋଷ୍ଠୀ ଶିକ୍ଷା ଅଧିକାରୀ, ମୋହନା। ଉପସ୍ଥିତ ଦିବ୍ୟାଙ୍ଗଙ୍କ ଦ୍ୱାରା ମାନ୍ୟଗଣ୍ୟ ଅତିଥିମାନଙ୍କୁ ପୁଷ୍ପଗୁଚ୍ଛ ଦେଇ ସ୍ୱାଗତ କରାଗଲା। ତତ୍ପରେ ଦିବ୍ୟାଙ୍ଗଙ୍କ ଅଭିଭାବକଙ୍କୁ କିଛି ବାର୍ତ୍ତା ପ୍ରଦାନ କରାଗଲା। ପରେ ଜଣେ ପରେ ଜଣେ ଧାଡ଼ିକି ଧାଡ଼ି ଠିଆ ହୋଇ ନିଜ ନିଜର ପଞ୍ଜୀକରଣ କାଗଜ ନେଇ ଡକ୍ଟରଙ୍କ ନିକଟକୁ ଯାଇ ସେମାନଙ୍କ ଦିବ୍ୟାଙ୍ଗ ଚିହ୍ନଟ ଗ୍ରହଣ କରିଥିଲେ। ଦିବ୍ୟାଙ୍ଗ ଚିହ୍ନଟ ପରେ ଏମ୍ଆର୍ କିଟ୍ 12 ଜଣ, ସିପି 4 ଜଣେ, କ୍ରୁଚେସା 12 ଜଣ, କର୍ଣ୍ଣଶ୍ରବଣ ଯନ୍ତ୍ର ଓ 6 ଜଣଙ୍କୁ ନେଇ ଦିବ୍ୟାଙ୍ଗଙ୍କୁ ଭିନ୍ନ ଭିନ୍ନ ଯନ୍ତ୍ର ନେଇ ପ୍ରଦାନ କରାଯାଇଥିଲା। ମେଳାରେ ସହଶିକ୍ଷା ଅଧିକାରୀ ମଦନ କଅଁର, ଏସ୍ଏସ୍ଡି ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ସତ୍ୟରଞ୍ଜନ କର, ଶାରୀରିକ ବିଭାଗ ଡକ୍ଟର ନିହାର ରଞ୍ଜନ ମଲ୍ଲିକ, କର୍ଣ୍ଣ ବିଭାଗ ଡକ୍ଟର ଧରିତ୍ରୀ ଗଡ଼ତିଆ, ଡାଟା ଏଣ୍ଟ୍ରି ଅପରେଟର ରିତିକ ତିୱାରିଆଗ, ଅଡିଟର ରବି ନାୟକ, ସିଆର୍ସିସି ସିଦ୍ଧାର୍ଥ ମହାପାତ୍ର, ଶିକୁଳିପଦର ସିଆର୍ସିସି ଜିତୁନ କୁମାର ବେହେରା, ମୋହନା କୁସୁମପୁର ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଜିତେନ୍ଦ୍ର ପ୍ରଧାନ ପ୍ରମୁଖ ଯୋଗ ଦେଇଥିଲେ। ସତ୍ୟରଞ୍ଜନ କର ଦ୍ୱାରା ଉପସ୍ଥିତ ଅତିଥି, ମାନ୍ୟଗଣ୍ୟ ବ୍ୟକ୍ତି ଏବଂ ଦିବ୍ୟାଙ୍ଗମାନଙ୍କୁ ଧନ୍ୟବାଦ ଅର୍ପଣ କରି କାର୍ଯ୍ୟକ୍ରମକୁ ସମାପନ ହୋଇଥିବା ସୂଚନା ଦେଲେ ବିଆର୍ଟି ସୁମନ୍ତ ପ୍ରଧାନ। ଗଜପତି ମୋହନାରୁ ଧୀରେନ୍ଦ୍ର ନାୟକଙ୍କ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍।